Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପଢ଼ିବା। ସେଟ୍ ପାଠକୁ ଭଲ ଭାବେ ବୁଝିବା ଆମେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ମନେ ରଖ, ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6ଟା ହେବା କ୍ଷଣି ଆମ SP education YouTube ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଲାଇଭ୍ କ୍ଲାସ୍ ହେଉଛି। ତେଣୁ ତୁମମାନେ ଆମର ଲାଇଭ୍ କ୍ଲାସ୍ରେ ଡେଲି ଜଏନ୍ କର, କାହିଁକିନା ସବୁ ବିଷୟର ସବୁ ପାଠ ଗୁଡ଼ିକ ପ୍ରଥମରୁ ପଢ଼ାଯାଉଛି। ତେଣୁ ସମସ୍ତେ ଜଏନ୍ କର, ଭଲ ଭାବେ ତୁମମାନଙ୍କୁ ବୁଝାଯିବ ଆମ ଚ୍ୟାନେଲ୍ ମାଧ୍ୟମରେ। ଡେଲି ବହୁତ ଗୁଡ଼ିଏ ପିଲା ଏଠି ଆଟେଣ୍ଡ କରୁଛନ୍ତି। ତେଣୁ ଯିଏ ବି ପରେ ଏ କ୍ଲାସ୍କୁ ଦେଖୁଛ, ସେମାନେ ମଧ୍ୟ ଠିକ୍ ସନ୍ଧ୍ୟା 6ଟା ହେବା କ୍ଷଣି ଆମ ଲାଇଭ୍ କ୍ଲାସ୍କୁ ଆସ ଏବଂ ଏଠି ଜଏନ୍ କର ସମସ୍ତେ। ଠିକ୍ ଅଛି। ତା ସହିତ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି। ସେଠି କ୍ଲିକ୍ କରି ତୁମେ ସବୁ ଆମ ଅଷ୍ଟମ ଶ୍ରେଣୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନେବ। ଯଦି ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କରିପାରୁନ, ତାହେଲେ ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 8, ହେଲା, SP Education 8 ଏମିତି ସର୍ଚ୍ଚ କରିବ, ତାହେଲେ ବି ତୁମକୁ ଆମ ଚ୍ୟାନେଲ୍ ମିଳିଯିବ। ସେ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଯାଇକି ଜଏନ୍ କରିନେବ। ସେଠି ବହୁତ ଗୁଡ଼ିଏ ପିଲା ଅଛନ୍ତି, ପରସ୍ପର ଡିସ୍କସନ୍ କରୁଛନ୍ତି, କ୍ୱେଶ୍ଚିନ୍ ଆନ୍ସର୍ ହେଉଛି, ଏକ୍ଜାମ୍ ବିଷୟରେ ସବୁ ଆଲୋଚନା ହେଉଛି, ଯାଇକି ଜଏନ୍ କରିପାରିବ। ତ ଚାଲ, ଆଉ ଡେରି କରିବାନି, ଆରମ୍ଭ କରିବା ଅଷ୍ଟମ ଶ୍ରେଣୀ ଗଣିତ ବହି ପ୍ରଥମ ପାଠ ସେଟ୍। ତ ଫାଷ୍ଟ ତୁମ ମନେ ରଖିବାକୁ ପଡ଼ିବ, ସେଟ୍ର ଆବିଷ୍କାରକ କିଏ ବା ସେଟ୍କୁ କିଏ ପ୍ରବର୍ତ୍ତନ କରିଛନ୍ତି? ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ମନେ ରଖ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ସେ ଜଣେ ଜର୍ମାନ ଗଣିତଜ୍ଞ ଅଟନ୍ତି। ଏଇଟା ପରୀକ୍ଷାରେ ଆସୁଛି, ହେଲା। ତାପରେ ଚାଲ, ଆଉ କିଛି ନାହିଁ। ଏବେ ଦେଖିବା ସେଟ୍ ଓ ଏହାର ଉପାଦାନ। ତ ସେଟ୍ କ'ଣ ବୁଝିବାକୁ ହେଲେ ମୁଁ ତୁମକୁ କହିପାରିବି କି ଅଷ୍ଟମ ଶ୍ରେଣୀର ବହିର ସେଟ୍। ମୁଁ କହିବି ଅଷ୍ଟମ ଶ୍ରେଣୀ ବହିର ସେଟ୍। ତ ତୁମେ ସେଠି କ'ଣ କହିବ? ତୁମେ ସବୁ ଯାହା ବହିର ନାମ ଲେଖିବ। କ'ଣ କ'ଣ ଲେଖିବ? ଫାଷ୍ଟ ସାହିତ୍ୟ ଆସିବ। ସାହିତ୍ୟ ପରେ ତୁମେ କ'ଣ ଦେବ? କମା ଦେଇ ଲେଖିବ ଇଂରାଜୀ, ହେଲା। ତାପରେ କମା ଦେଇ ଲେଖିବ କ'ଣ? ହିନ୍ଦୀ ଲେଖିବ। ତାପରେ ସଂସ୍କୃତ ଲେଖିବ, ଗଣିତ ଲେଖିବ। ତାପରେ କ'ଣ ଲେଖିବ? ତୁମର ସାମାଜିକ ଅଛି, ହେଲା, ବା ଇତିହାସ, ଭୂଗୋଳ, ତାର ବିଜ୍ଞାନ ସବୁ ଲେଖିବ ନା ନାହିଁ? ତ ଏଇଟା ହେଉଛି ଗୋଟେ ଅଷ୍ଟମ ଶ୍ରେଣୀର ବହିର ସେଟ୍। କିନ୍ତୁ ଆମେ ଗୋଟେ ଅଲଗା କ'ଣ କରିବା ଏଠି? ସେଟ୍ ଭାଷାରେ ଲେଖିଲେ ତାର ଦୁଇପଟେ କୁଟିଳ ବନ୍ଧନୀ ଦେଇଦେବ। ହେଲେ ଏଠୁ ଆରମ୍ଭ କରିବ, ଏପଟେ ଶେଷ କରିବ। ଏଇଟା ହେଉଛି ଅଷ୍ଟମ ଶ୍ରେଣୀ ଗଣିତ ବହିର, ସରି, ଅଷ୍ଟମ ଶ୍ରେଣୀ ବହିମାନଙ୍କର ସେଟ୍। ତୁମକୁ ଯଦି ମୁଁ କହିବି ଏକଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାର ସେଟ୍ ଲେଖ, ତୁମେ କ'ଣ କରିବ? ଏକଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କିଏ କିଏ ନା 2, 4, 6, 8, ଏମାନେ ସବୁ ଏକଙ୍କ ଯୁଗ୍ମ ସଂଖ୍ୟା। ତେଣୁ ଏମିତି ଲେଖିଦେବ, ଦୁଇପଟ ସାଇଡ଼୍ କୁଟିଳ ବନ୍ଧନୀ ଦେଇଦେବ। ଇଏ ଗଲା କ'ଣ? ଏକଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାର ସେଟ୍। ସେଟ୍ ମାନେ କିଛି ନାହିଁ, ଖାଲି କମା କମା ଦେବ ଆଉ କୁଟିଳ ବନ୍ଧନୀ ରଖିଦେବ, ସିଏ ଗଲା ସେଟ୍। ଆଉ ସେଟ୍ ଭିତରେ ଯେଉଁ ଦେଖୁଛ ନା, ଯେଉଁ ସଂଖ୍ୟା ଯାକ ଯିଏ ବି ଯାହାକୁ ଆମେ କମା ଦେଇ ଲେଖୁଛନ୍ତି, ସେଗୁଡ଼ାକ କୁହାଯିବ ଉପାଦାନ, ହେଲା। ସେଟ୍ର ଗୋଟେ ଗୋଟେ ଉପାଦାନ ଦେଖୁଛ ନା, ଏଠି 2 ହେଉଛି ଗୋଟେ ଉପାଦାନ, 4 ଆଉ ଗୋଟେ ଉପାଦାନ, 6 ଆଉ ଗୋଟେ ଉପାଦାନ, 8 ଗୋଟେ ଉପାଦାନ, ଏମିତି। ସେହିପରି ଅଷ୍ଟମ ଶ୍ରେଣୀର ବହିର ସେଟ୍ରେ କହିଲେ ଗଣିତ ବହି ହେଉଛି ଗୋଟେ ଉପାଦାନ, ତାର ବିଜ୍ଞାନ ବହି ଗୋଟେ ଉପାଦାନ, ଇଂରାଜୀ ବହି ଗୋଟେ ଉପାଦାନ। ବୁଝିପାରିଲ ତ? ସେଟ୍ କ'ଣ, ସେଟ୍ର ଉପାଦାନ କ'ଣ ବୁଝିଲ? ତାପରେ ଚାଲ ଆଗକୁ ବଢ଼ିବା ଆମେ। ପରୀକ୍ଷାରେ ପ୍ରଶ୍ନ ଆସିବ, ସେଟ୍ର ଉପାଦାନ କାହାକୁ କୁହାଯାଏ? ତମେ ଲେଖିବ, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ମୁଁ ଯାହା ଯାହା ତୁମକୁ କହୁଛି, ଖାତାରେ ସମସ୍ତେ ଲେଖି ଲେଖି ଚାଲ ଆଉ ନୋଟ୍ ବନେଇ ବନେଇ ଚାଲ ଖାତା ବାହାର କରିକି। ଯଦି ଏପର୍ଯ୍ୟନ୍ତ ଲେଖିନ, ଭିଡ଼ିଓକୁ ପୁଣି ଥରେ ପ୍ରଥମରୁ ଦେଖିକି ଖାତାରେ ସମସ୍ତେ ଲେଖି ଲେଖି ଚାଲ। ତାପରେ ଚାଲ ଆଗକୁ ବଢ଼ିବା ଏବେ ଆମେ। ଦେଖ, ହେଲା। ତାପରେ ଆମେ ଡିସ୍କସନ୍ କରିବା ଏବେ। ଏଇଟା ଦେଖ, ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ଏଇ ଦୁଇଟି ପଦ ସଂଜ୍ଞା ବିହୀନ ଅଟନ୍ତି। ମନେ ରଖ, ସେଟ୍ ଏବଂ ସେଟ୍ ଉପାଦାନ କୌଣସି ସଂଜ୍ଞା ନାହିଁ, ଏମାନେ ସଂଜ୍ଞା ବିହୀନ ପଦ। ପରୀକ୍ଷାରେ ପ୍ରଶ୍ନ ଆସିବ, ସେଟ୍ ଓ ଏହାର ଉପାଦାନର ସଂଜ୍ଞା ଅଛି, ଠିକ୍ ନା ଭୁଲ? ତୁମେ ସେଠି ଭୁଲ ଲେଖିବ, କାହିଁକି ନା ସେଟ୍ ଏବଂ ତା ଉପାଦାନ ଏମାନେ ଦୁଇଟି ଯାକ ସଂଜ୍ଞା ବିହୀନ ପଦ, ଏମାନଙ୍କର କୌଣସି ବି ସଂଜ୍ଞା ନାହିଁ। ତାପରେ ଦେଖ, ସସୀମ ସେଟ୍ ଏବଂ ଅସୀମ ସେଟ୍। ମୁଁ ଯେଉଁଟା ପଢ଼ଉଛି ଇମ୍ପୋର୍ଟାଣ୍ଟ, କେବଳ ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ବୋଲି ତୁମକୁ ପଢ଼ଉଛି, ବାକି ସବୁ ପଢ଼ଉନି। ତ ଦେଖ, ସସୀମ ସେଟ୍ ଏବଂ ଅସୀମ ସେଟ୍ କ'ଣ? ସସୀମ ମାନେ ଯଦି ଗୋଟେ ସେଟ୍ର ଉପାଦାନ ତୁମେ ଗଣିଲେ ଗଣିପାରିବ, ସେ ହେଉଛି ସସୀମ ସେଟ୍। ଆଉ ଯଦି ଗଣିପାରିବନି, ସେ ହେଇଯିବ ଅସୀମ ସେଟ୍। ଦେଖ, ଲେଖା ହେଲା ଏଠି, କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ମାନେ ତୁମେ ଗଣିପାରିବ, ତାହେଲେ ତାକୁ କୁହାଯିବ ସସୀମ ସେଟ୍, ହେଲା। ତାପରେ ଲେଖିବ, ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତାକୁ ଅସୀମ ସେଟ୍ କୁହାଯାଏ। ବୁଝିଲ? ସସୀମ ସେଟ୍ ମାନେ କ'ଣ? ତା ଉପାଦାନ ଗଣିଲେ ତୁମେ ଗଣିପାରିବ ବା ପୁରା ଶେଷ ହୋଇପାରିବ, ତାହେଲେ ସେ ସସୀମ। ଆଉ ଗଣିଲେ କେତେ ଗଣିଲେ ବି ଯଦି ସରିବନି, ତା ପରିସମାପ୍ତି ଘଟିବନି, ସେ ହେଇଯିବ ଅସୀମ ସେଟ୍। ତାର ଉଦାହରଣ ଆମେ ଦେଖିବା ଏବେ, ହେଲା। ଦେଖ, କୁହାଯିବ କି ଇଂରାଜୀ ଭାଷାର ବର୍ଣ୍ଣମାଳା। ଇଂରାଜୀ ଭାଷାର ବର୍ଣ୍ଣମାଳା ମାନେ ତୁମେ କ'ଣ କରି ଲେଖିବ? ଏ, ବି, ତାପରେ ସି, ତାପରେ ଡି, ଏମିତି କରି କରି କୋଉ ଯାଏଁ ଯିବ? ପୁରା ଜେଡ୍ ଯାଏଁ ଯିବ। ଦୁଇପଟ ସାଇଡ଼୍ କୁଟିଳ ବନ୍ଧନୀ ଦେଇଦେବ। ତ ଏଠି ତୁମେ ଗଣିପାରିବ ନା ନାହିଁ? ଏରୁ ଜେଡ୍ ପର୍ଯ୍ୟନ୍ତ ଗଣିପାରିବ, 26ଟା ଲେଟର। ତେଣୁ ଇଏ ଗଲା ଗୋଟେ ସସୀମ ସେଟ୍, ବୁଝିଲ ନା? ଇଏ ଯିବ ଗୋଟେ ସସୀମ ସେଟ୍। ତାପରେ ସମସ୍ତ ଗଣନ ସଂଖ୍ୟାର ସେଟ୍ ଗୋଟେ ଅସୀମ।
ମୁଁ କହିବି ସମସ୍ତ ଗଣନ ସଂଖ୍ୟାର ସେଟ୍ ଲେଖ, ତୁମେ କ'ଣ କରିବ? 1 ଲେଖିବ, 2 ଲେଖିବ, ତାପରେ 3, ତାପରେ 4, ତାପରେ 5, ତାପରେ କ'ଣ 6 ଆସିବ, 7, 8, 9, 10, ଶେଷ ପର୍ଯ୍ୟନ୍ତ। କେଉଁଠି ଶେଷ ହେବ କି? କେଉଁଠି ବି ଶେଷ ନାହିଁ। ତୁମେ କେତେ ବି ଗଣି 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 ଯିବ, ସେ ଆଗକୁ ଆଗକୁ ଚାଲିଥିବ, ତାର କେଉଁଠି ଶେଷ ନାହିଁ। ତ ଆକୁ ତୁମେ ଯଦି ସେଟ୍ ଲେଖିଦେବ, ଇଏ ହେଇଯିବ ତୁମର ଗୋଟେ ଅସୀମ ସେଟ୍। କାହିଁକି ନା ଆମେ ଗଣନ ସଂଖ୍ୟା ଗୁଡ଼ିକୁ କେତେ ଗଣିଲେ ବି ସେମାନଙ୍କ ସରିବ ନାହିଁ, ଗଣି ଚାଲିଥିବା ଏକା, କେଉଁଠି ବି ପରିସମାପ୍ତି ଘଟିବନି। ସେଥିପାଇଁ ଇଏ ହେଲେ ଗୋଟେ ଅସୀମ ସେଟ୍ ଉଦାହରଣ। ବୁଝିଲ? ପରୀକ୍ଷାରେ ପ୍ରଶ୍ନ ଆସିବ, ସସୀମ ସେଟ୍ କାହାକୁ କୁହାଯାଏ, ଉଦାହରଣ ଦେଇ ଦର୍ଶାଅ। ତୁମେ ଲେଖିବ, ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ, ତାକୁ ସସୀମ ସେଟ୍ କୁହାଯାଏ। ଉଦାହରଣ, ଇଂରାଜୀ ଭାଷାର ବର୍ଣ୍ଣମାଳାର ସେଟ୍। ସରିଲା। ତାର ପରୀକ୍ଷାରେ ପ୍ରଶ୍ନ ଆସିବ, ଅସୀମ ସେଟ୍ କାହାକୁ କୁହାଯାଏ, ଉଦାହରଣ ଦେଇ ଲେଖ। ତୁମେ କ'ଣ ଲେଖିବ? ଯେଉଁ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଏଠି ଘଟି ଦେଇଛି, ତୁମେ କ'ଣ ଲେଖିବ? ଘଟେ ନାହିଁ, ଘଟେ ନାହିଁ, ତାକୁ ଅସୀମ ସେଟ୍ କୁହାଯାଏ। ଉଦାହରଣ କ'ଣ? ଉଦାହରଣ ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍। ମୁଁ ଏକ ଅଙ୍କ କହୁନି, ଏକ ଅଙ୍କ ନାହିଁ। ମୁଁ କ'ଣ କହିଲି? ଏକ ଅଙ୍କ ଗଣନ ସଂଖ୍ୟା ତମେ ଗଣିପାରିବ। ମୁଁ କହିବି ଖାଲି ଗଣନ ସଂଖ୍ୟା, ତ ତାକୁ ତୁମେ ଗଣିପାରିବନି ନା। ମୋତେ ଏମିତି ଲେଖିବ, ସମସ୍ତ ଗଣନ ସଂଖ୍ୟାର ସେଟ୍ ହେଉଛି ଗୋଟେ ଅସୀମ ସେଟ୍। ଆଉ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ସସୀମ ସେଟ୍। କାହିଁକି ନା ଏକ ଅଙ୍କ ଗଣନ ସଂଖ୍ୟା ମାନେ ଆସିବ 1, 2, 3, 4, 5, 6, 7, 8, 9। ଇଏ ସସୀମ, ଆକୁ ଗଣିପାରିବା ଆମେ। କିନ୍ତୁ ସମସ୍ତ ଗଣନ ସଂଖ୍ୟାର ସେଟ୍ ଦେଖୁଛ ନା, ଇଏ ହେଇଯିବ ଗୋଟେ ଅସୀମ ସେଟ୍। ବୁଝିଲ? ତାପରେ ଚାଲ ଦେଖିବା ସେଟ୍ ଲିଖନ। ସେଟ୍କୁ ଦୁଇ ପ୍ରକାର ଲେଖାଯାଏ। ସେଟ୍କୁ ଆମେ ଦୁଇ ପ୍ରକାର ଲେଖିଥାଉ। ଗୋଟେ ହେଉଛି କ'ଣ? ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ହେଲା। ତା ପୂର୍ବରୁ ଫାଷ୍ଟ ଆଉ ଟିକେ ସେଟ୍ ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। କ'ଣ ବୁଝିବ ତମେ ନା, ସେଟ୍ ଗୁଡ଼ିକ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଦ୍ୱାରା ନାମକରଣ କରାଯାଏ। ମାନେ ତୁମକୁ କୁହାଯିବ ଅଷ୍ଟମ ଶ୍ରେଣୀର ବହି ଗୁଡ଼ିକ ସେଟ୍ ଲେଖ। ତମେ ସେ କୁଟିଳ ଭିତରେ ସବୁ ଯାକ ବହି ଲେଖିଦେବ, ସାହିତ୍ୟ ଲେଖିବ, ତାପରେ ଇଂଲିଶ ଲେଖିବ, ଗଣିତ ସବୁ ଲେଖି ନେଇଯିବ। ତାପରେ ତାକୁ ଗୋଟେ ନାଁ ଦେବାକୁ କୁହାଯିବ। ତମେ ସେ ନାଁ କ'ଣ ଦେବ ତାର? ତା ନାଁ ଦେଇଦେବ ଏ କ୍ୟାପିଟାଲ ଲେଟର ଦେଇପାରିବ, କିମ୍ବା capital letter B, capital C, capital D ଏମିତି ଦେଇପାରିବ। କିନ୍ତୁ ମନେ ରଖ, ସେଟ୍ର ନାଁ କେବେ ସ୍ମଲ୍ ଲେଟର ଦିଆଯାଏ ନାହିଁ। ବୁଝିଲ? ସେଟ୍ ଲେଖିଲା ବେଳେ ସେଟ୍ର ନାମକୁ ତମେ ସ୍ମଲ୍ ଲେଟର ଦେବନି, ତାକୁ କ୍ୟାପିଟାଲ ଲେଟର ଦେବ। ଏ ବି ସି ଏମିତି ଦିଆଯାଏ। ହେଲା। ଆଉ ତା ଉପାଦାନ ଗୁଡ଼ିକ ସବୁ ଛୋଟ ଛୋଟ ଅକ୍ଷର ଲେଖାଯାଏ, ବି ସି ଏମିତି ଲେଖାଯାଏ। ହେଲା। ତ ତୁମକୁ କୁହାଯିବ ଇଂରାଜୀର ସ୍ୱରବର୍ଣ୍ଣ ଲେଖ। ଇଂରାଜୀ ସ୍ୱରବର୍ଣ୍ଣ କିଏ କିଏ? A, E, I, O, U। ତେଣୁ ତାକୁ ତୁମେ କ୍ୟାପିଟାଲ ଏ, ତାପରେ ଇ, ତାପରେ I ଏମିତି ଲେଖିଲେ ହେବନି, ଭୁଲ ହେଇଯିବ। ତୁମେ କ'ଣ କରିବ? A, E, I, O, U। ହେଲା। ସେଟ୍ର ଉପାଦାନ ଯାକ ସବୁ ସ୍ମଲ୍ ଲେଟର, ଛୋଟ ଅକ୍ଷର ଲେଖାଯାଏ। କିନ୍ତୁ ନାମ ଦେଲା ବେଳେ ତାକୁ ତୁମେ ମନେକର କ'ଣ ବି ନାମ ଦେବ। ତା ନାମଟା ତୁମେ ମନ ଇଚ୍ଛା ତୁମେ ଯାହା ବି ଦେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖ, ତାକୁ ସବୁଦିନ କ୍ୟାପିଟାଲ ଲେଟର ଦେବ। ଆଉ ତା ଉପାଦାନ ଯଦି ରଖିବ କିଛି ଲେଟର, ତାହେଲେ ତାକୁ ସ୍ମଲ୍ ଲେଟର ରଖିବ। ସରିଲା। ତାପରେ ଦେଖ, ଲେଖା ହେଲା ଏର ଗୋଟେ ଉପାଦାନ ଏ, ତାହେଲେ ତାକୁ ଆମେ ଏ ବିଲଙ୍ଗସ୍ ଟୁ ଏ ଏମିତି ଲେଖିବା। କ'ଣ ଲେଖିବ ତମେ? ଯଦି ମନେକର ମୁଁ ଲେଖିବି ଏ ସେଟ୍ରେ ରଖିଲି, କ'ଣ ରଖିଲି ନା ଏ ରଖିଲି ଆଉ ବି ରଖିଲି, ସି ରଖିଲି। ତାହେଲେ ଏ ଉପାଦାନଟା ଏ ସେଟ୍ରେ ଅଛି? ୟେସ୍, ଅଛି। ଆମେ ଲେଖିପାରିବା A belongs to capital A। B ଅଛି, ବି ଅଛି, ତେଣୁ ଆମେ ଲେଖିପାରିବା B belongs to capital A। A ସେଟ୍ରେ ଅଛି ନା, ତେଣୁ B belongs to capital A। C ଉପାଦାନ ଅଛି? ୟେସ୍, ତେଣୁ ତୁମେ ଲେଖିପାରିବ C belongs to capital A। D ଅଛି କି? ଏ ଭିତରେ ଡି ନାହିଁ, ତେଣୁ ତୁମେ କ'ଣ ଲେଖିବ? ଡି ବିଲଙ୍ଗସ୍ ଟୁ ଲେଖିଲେ ହେବନି, ତାହେଲେ ଲେଖିବ ଡଜ୍ not belongs to, ଗୋଟେ ଗାର ପକାଇଦେବ କ୍ୟାପିଟାଲ। ତାମାନେ ଏଥିରୁ ତୁମେ ବୁଝିବ କ'ଣ କି ଏ ସେଟ୍ ଭିତରେ ଡି ଉପାଦାନଟି ନାହିଁ, ଏମିତି ବୁଝା ପଡ଼ିବ। ଯଦି ସେ ଭିତରେ ଅଛି ତାହେଲେ ତୁମେ ଏଇ ଚିହ୍ନ ବସେଇବ, ଯଦି ନାହିଁ ତାହେଲେ ତୁମେ ଏଇ ଚିହ୍ନ ବସେଇବ। ଏଇଟା କୁହାଯାଏ ଡଜ୍ not. ହେଲା। ଆଉ ଏଇଟା କୁହାଯାଏ ବିଲଙ୍ଗ ଟୁ, ଏଇଟା କୁହାଯାଏ ଡଜ୍ not ବିଲଙ୍ଗ ଟୁ। ସରିଲା। ତାପରେ ଦେଖ, ଦେଖିବା ନେକ୍ସଟ ଆସିଲା ସେଟ୍ ପାଇଁ ଆମେ ଦୁଇଟି ପଦ୍ଧତି ଅବଲମ୍ବନ କରି ଲେଖିଥାଉ। ଗୋଟେ ହେଉଛି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ମନେ ରଖ, ସେଟ୍ର ଦୁଇଟି ପଦ୍ଧତିରେ ଆମେ ସେଟ୍କୁ ଲେଖିଥାଉ। ଗୋଟେ ହେଉଛି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟେ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ପ୍ରଥମେ ଦେଖିବା ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ କ'ଣ କରାଯାଏ? ତୁମକୁ ଯେମିତି ପୂର୍ବରୁ ପଢ଼ି ପଢ଼ି ଆସୁଥିଲେ, ସେ ସବୁ ତାଲିକା ପଦ୍ଧତି। ମାନେ ସେଟ୍ର ଉପାଦାନ ଯାହା ତୁମେ କମା କମା ଦେଇ ଲେଖିବ, ତାକୁ ତାଲିକା ପଦ୍ଧତି କୁହାଯାଏ। ଉଦାହରଣ, ଯଦି ମୁଁ କହିବି ସପ୍ତାହର 7 ବାରର ସେଟ୍ ଲେଖ, ତୁମେ କ'ଣ ଲେଖିବ? ସୋମବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, କମା କମା ଦେଇ ଦେଇଯିବ। ଦିପଟ ସାଇଡ଼୍ କ'ଣ ଦେବ? କୁଟିଳ ବନ୍ଧ ଦେଇଦେବ, ଆଉ ତାକୁ ଯେକୌଣସି ଗୋଟେ ଲେଟର୍ ଦେଇଦେବ। ମନେକର ତାକୁ ଏ ଦେଲ କି ବି ଦେଲ, ଯାହା ବି ଦେଇପାରିବ। ହେଲା। କିନ୍ତୁ ତାଲିକା ପଦ୍ଧତିରେ କ'ଣ କରାଯାଉଛି? ସେ ଉପାଦାନ ଗୁଡ଼ିକ କମା କମା ଦେଇ ଲେଖାଯାଏ। ଇଏ ହେଲା ତାଲିକା ପଦ୍ଧତି। କିନ୍ତୁ ସୂତ୍ର ପଦ୍ଧତିରେ ଏମିତି କମା କମା ଦେଇକି ଲେଖାଯାଏ ନାହିଁ, ଅଲଗା ଲେଖାଯାଏ। କ'ଣ ଲେଖାଯାଏ ମୁଁ ତୁମକୁ କହିବି। ତାପରେ ଦେଖ, ଆଉ ଗୋଟେ ବି ସେଟ୍ ଲେଖା ହେଲା କ'ଣ ଯେ ବର୍ଗ ସଂଖ୍ୟା ମାନ ହେଲା, ଏକ ଅଙ୍କ ବିଶିଷ୍ଟ ବର୍ଗ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବର୍ଗ କିଏ କିଏ ରେ? ଏକ ଅଙ୍କ ବିଶିଷ୍ଟ ବର୍ଗ ହେଉଛି 1, 4, 9। କାହିଁକି? କାହିଁକିନା 1 ହେଉଛି 1ର ସ୍କୋୟାର, ସେମିତି 2ର ସ୍କୋୟାର କିଏ? 2ର ସ୍କୋୟାର 4, 3ର ସ୍କୋୟାର କିଏ? 3ର ସ୍କୋୟାର 9, 4 ସ୍କୋୟାର କିଏ? 4 ସ୍କୋୟାର 16, ଯେଉଁଟା ଦୁଇ ଅଙ୍କ ହେଇଯାଉଛି, ତେଣୁ 4 ସ୍କୋୟାର ନେବନି ତମେ। କିଏ କିଏ ହେଲା ନା 1, 4, 9, ଏମାନେ ହେଉଛନ୍ତି ଏକ ଅଙ୍କ ବିଶିଷ୍ଟ ବର୍ଗ ସଂଖ୍ୟା।
ସେଥିପାଇଁ ଆମେ ଲେଖିଲେ 1 4 9 କମା କମା ଦେଇଦେଲେ, ତାକୁ ବି ଲେଟର୍ ଦେଇଦେଲେ। ଇଏ ହେଲା ତାଲିକା ପଦ୍ଧତି, ବୁଝିଲ? ତାଲିକା ପଦ୍ଧତିରେ କମା କମା ଦିଆଯାଏ, ଆଉ କିଛି ନାହିଁ। ଦିପଟ ସାଇଡ଼ କୁଲବନ୍ଦ ଦେଇକି ତାକୁ ଯେକୌଣସି ନାଁ ଦେବ, ସେ ହେଲା ତାଲିକା ପଦ୍ଧତି ହେଲା। ଆଉ ଏଠି କ'ଣ ଦେଖୁଛ ନା ତମେ? ଇଏ ସସୀମ ସେଟ୍, ଇଏ ବି ସସୀମ ସେଟ୍। କାହିଁକିନା ଆକୁ ଆମେ ଗଣିଲେ ଗଣିପାରିବା, 7ଟା 12 ଅଛି, ଏଠି ତିନିଟା ଉପାଦାନ ଅଛି, ତ ସସୀମ ସେଟ୍ ଏଗୁଡ଼ିକ। ତାପରେ ଚାଲ ଆଗକୁ ବଢ଼ିବା, ଆମେ ଆଉ ଗୋଟେ ଲେଖିବା। ଯଦି ମୁଁ କହିବି କ'ଣ କି ଗଣନ ସଂଖ୍ୟା ମାନଙ୍କର, ସମସ୍ତ ଗଣନ ସଂଖ୍ୟାମାନଙ୍କ ସେଟ୍କୁ ତାଲିକା ପଦ୍ଧତିରେ ଲେଖ, ତମେ କ'ଣ କରିବ? ତମେ ତାକୁ ଦେଇଦେବ ଏନ୍ ଦେଇଦେବ, ଲେଖିଦେବ 1 କମା 2 କମା 3 କମା ଡଟ୍ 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 ଡଟ୍। କାହିଁକି ଡଟ୍ ଡଟ୍ ଦିଆଯାଏ? କାହିଁକିନା 3 ପରେ 4 5 ଏମିତି ଆସିବ, କିନ୍ତୁ ତମେ କେତେ ଲେଖି ଲେଖି ଯିବ? କ'ଣ ସବୁ ଯାକ ଲେଖିପାରିବ କି? ଲେଖିପାରିବନି ନା, ଗଣନ ସଂଖ୍ୟା ସରିବନି କେବେ। ସେଥିପାଇଁ ଡଟ୍ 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 ଦିଆଯାଇଥାଏ, ହେଲା। ଆଉ ଦିପଟ ସାଇଡ଼ କୁଲବନ୍ଦ ଦେଇଦେବ। ଆଉ ମନେ ରଖ ପିଲାମାନେ, ଗଣନ ସଂଖ୍ୟାକୁ କ୍ୟାପିଟାଲ ଏନ୍ରେ ସୂଚିତ କରାଯାଏ। ଗଣନ ସଂଖ୍ୟା ମନ ଇଚ୍ଛା କଡ଼ା ଦେବନି, ତାକୁ କ'ଣ ଦେବ? କ୍ୟାପିଟାଲ ଲେଟର ଏନ୍। କାହିଁକିନା ଏନ୍କୁ ଇଂଲିଶ ଏନ୍ ମାନେ ନ୍ୟାଚୁରାଲ ନମ୍ବର। ଗଣନ ସଂଖ୍ୟାକୁ ଇଂଲିଶରେ କୁହାଯାଏ ନ୍ୟାଚୁରାଲ ନମ୍ବର, ସେଥିପାଇଁ ତାକୁ ଏନ୍ ଲେଟରରେ ସୂଚିତ କରାଯାଏ। ସେପରି ପୂର୍ଣ୍ଣ ସଂଖ୍ୟାମାନଙ୍କର ଜେଡ୍ ହେଉଛି 0 plus minus 1 plus minus 2 ଏମିତି, ବା ତୁମେ ଲେଖିପାରିବ ଜେଡ୍ ହେଲା is equal to ଏପଟେ -2 -1 0 1 2 ଏମିତି ଲେଖିପାରିବ। ମନେକର ଗଣନ ସଂଖ୍ୟାକୁ ଏନ୍ ଦିଆଯାଏ ଆଉ ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ଦିଆଯାଏ। ପୂର୍ଣ୍ଣ ସଂଖ୍ୟା ମୁଁ କାହିଁକି ଏମିତି ଏମିତି କଲା ଦେଖ, ଜାଣିଛ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଏପଟେ 0, ଏପଟେ କ'ଣ ଆମର +1 ଅଛି ବା ଖାଲି 1, ତାପରେ 2, ତାପରେ 3, ଏମିତି ବଢ଼ି ବଢ଼ି ଯିବ। ସେମିତି ଏପଟେ କ'ଣ ଆସିବ? -1 ଆସିବ, -2 ଆସିବ, ବଢ଼ି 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 ଯିବ ନା, ଶେଷ ନାହିଁ କୋଉଠି ବି। ସେଥିପାଇଁ ତାକୁ ଏମିତି ଲେଖାଯାଇଥାଏ, ହେଲା। ଏମିତି ଏପଟ ସାଇଡ଼ କୁଟଲ ମଧ୍ୟ ଦିଆଯିବ, ଆଉ ଏପଟ ଡଟ୍ ଡଟ୍ କରି ବଢ଼ାଯିବ, କାହିଁକିନା ମାଇନସ୍ରେ ଶେଷ ନାହିଁ କି ପ୍ଲସ୍ରେ ଶେଷ ନାହିଁ, ସେଥିପାଇଁ ଏମିତି କରିପାରିବ। କିମ୍ବା ତୁମେ ଏତେ ନ ଲେଖି କ'ଣ ଲେଖିବ? 0 ଲେଖିଦେବ, ପ୍ଲସ୍ରେ -1 ତାମାନେ +1 -1, ପ୍ଲସ୍ରେ -2 ତାମାନେ +2 -2, ଏପଟେ ଗୋଟେ ପରେ ଦେଇ ଡଟ୍ ଡଟ୍ ଦେଇ ପଳେଇବ। ଯେମିତି ଲେଖିଲେ ବି ଚଳିବ। ପୂର୍ଣ୍ଣ ସଂଖ୍ୟା ସେଟ୍କୁ ତୁମେ ଏମିତି ଲେଖ, କେମିତି ଲେଖ ଚଳିବ, କିନ୍ତୁ ମନେ ରଖ ତାକୁ ଜେଡ୍ ଦିଆଯିବ। ପୂର୍ଣ୍ଣ ସଂଖ୍ୟା ପାଇଁ ଜେଡ୍, ଗଣନ ସଂଖ୍ୟା ପାଇଁ ଏନ୍। ତାପରେ ଆଉ ଗୋଟେ ଜିନିଷ ମନେ ରଖ, କୌଣସି ସେଟ୍କୁ ତାଲିକା ପଦ୍ଧତି ଲେଖିବା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମ ଲେଖିଲେ ବି ସେଟ୍ ଅପରିବର୍ତ୍ତିତ ରହେ। ତାଲିକା ପଦ୍ଧତି ଲେଖିଲେ ତୁମେ ଯଦି ଏ ବି ସି ଏମିତି ଲେଖୁଛ, ତାକୁ ତୁମେ ବି ଏସ୍ ଲେଖିପାରିବ, ତାକୁ ତୁମେ ସି ଏ ବି କରିପାରିବ, ତାକୁ ତୁମେ ଏସ୍ ବି କରିପାରିବ। ଆଗ ପଛ କର, ଯାହା କରୁଛ କର, ସବୁଦିନେ ତାର ମୂଲ୍ୟ ସମାନ। ସେ ସେଟ୍ କେବେ ବି ବଦଳିବ ନାହିଁ। ସେ ସେଟ୍ଟା ସେଇ ସେଟ୍ ରହିବ, ଉପାଦାନ ଖାଲି ଆଗ ପଛ କରୁଛ, କିନ୍ତୁ ସେଟ୍ ଗୋଟେ ଏକା। ତାପରେ ଉପାଦାନମାନଙ୍କୁ ଲେଖିବା ବେଳେ ଯଦି କୌଣସି ଉପାଦାନ ଏକାଧିକ ଥର ଲେଖାଯାଇଥାଏ, ତେବେ ସେ ଉପାଦାନମାନଙ୍କୁ ଥରେ ମାତ୍ର ଲେଖାଯିବ। ଯଦି ଅଧିକ ଥର ଲେଖିଛ, ତାହେଲେ ତାକୁ ତୁମେ ଗୋଟେ ଥର ଲେଖିଦେବ। 1 2 3 ଦୁଇଟା ଅଛି, ତାପରେ 2 ଦୁଇଟା ଅଛି, ଦେଖୁଛ ନା? ତୁମେ ସବୁ ଯାକ ଗୋଟେ ଗୋଟେ ଥର ଲେଖିପାରିବ। 1 ଗୋଟେ ଗୋଟେ ଲେଖିଦେଲ, 2 ଦୁଇଟା ଅଛି, ତୁମେ 2 ଗୋଟେ କରିପାରିବ, 3 ଦୁଇଟା ଅଛି, ତୁମେ ଗୋଟେ ଦୁଇ ଲେଖିପାରିବ, ହେଲା। କିଛି ମୂଲ୍ୟ ଅଲଗା ନାହିଁ, ଏଇଟା ଯାହା ଏଇଟା ଠିକ୍ ସେଇଆ, ଖାଲି ଏଠି କ'ଣ ସବୁ ଯାକ ଦୁଇଟା ତିନିଟା ଏମିତି ଅଛି, ତାକୁ ତୁମେ ଗୋଟେ ଗୋଟେ କରିକି ଲେଖିପାରିବ, କିଛି ବି ଅଲଗା ନାହିଁ। ତାପରେ ଦେଖିବା ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ସରିଲା, ଏବେ ଆଲୋଚନା କରିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ କ'ଣ ନା କମା କମା ଦିଆଯିବ ନାହିଁ, ହେଲା। ଯେଉଁ ଉପାଦାନ ଗୁଡ଼ିକ କମା କମା ନାହିଁ, ଏଠି ଏଇ ଚିହ୍ନ ବସିବ, ସଚ୍ that ଚିହ୍ନ ବସିବ କିମ୍ବା ଦୁଇଟା ଟୋପା ଚିହ୍ନ ବସିବ, ଏମିତି କରିକି ଲେଖାଯାଏ ତାକୁ। ଦେଖ, ଫାର୍ଷ୍ଟ ଲେଖା ତୁମକୁ ଯଦି କୁହାଯିବ ଭାରତୀୟମାନଙ୍କ ସେଟ୍ ଲେଖ, ତୁମେ କ'ଣ ଭାରତୀୟମାନଙ୍କୁ ତାଲିକା ପଦ୍ଧତି ଲେଖିପାରିବ କି? କରିପାରିବନି ନା। କିନ୍ତୁ ସୂତ୍ର ପଦ୍ଧତି ଲେଖିଲେ କ'ଣ ଲେଖିବ? ଯେକୌଣସି ନାଁ ଗୋଟେ ଦେଇଦେବ, ମନେକର ଏ ଦେଇଦେବ କି ବି ଦେବ କି ଏସ୍ ଦେବ, ଯାହା ବି ଦେବ, ଲେଖିଦେବ ଏକ୍ସ ସଚ୍ that X ଜଣେ ଭାରତୀୟ, ଏକ୍ସ ସଚ୍ that X ଜଣେ ଭାରତୀୟ। ଅର୍ଥାତ୍ ଆମେ ଲେଖିବା ଏକ୍ସକୁ, କେଉଁ ଏକ୍ସ ଲେଖିବା? ଯେଉଁ ଏକ୍ସଟା ଜଣେ ଭାରତୀୟ, ଆମେ ସେଇ ଏକ୍ସକୁ ଲେଖିବା। ତାହେଲେ ଭାରତୀୟ ତ ବହୁତ ଜଣ ଅଛନ୍ତି, ସେଥିପାଇଁ ବୋଲେ ଆମେ ସବୁ ଜଣ ଲେଖି ଆମେ କ'ଣ କଲେ? ଏକ୍ସ ନାଁ ଦେଇଦେଲେ ତାକୁ, ହେଲା। ଏକ୍ସ ସଚ୍ that X ଜଣେ ଭାରତୀୟ, ଏମିତି ଲେଖ, କିମ୍ବା ଯେଉଁ ଗାର ନ ଦେଇ ତୁମେ ଦୁଇଟା ଟୋପା ବି କରିପାରିବ। ଦେଖୁଛ ନା? ଏକ୍ସ ସଚ୍ that X ଜଣେ ଭାରତୀୟ, ଇଏ ହେଲା କ'ଣ? ଭାରତୀୟମାନଙ୍କ ସେଟ୍। ମାନେ କିଛି ସେଟ୍କୁ ଆମେ ତାଲିକା ପଦ୍ଧତି ଲେଖିପାରିବ ନାହିଁ, ତାକୁ ତୁମେ ସୂତ୍ର ପଦ୍ଧତି ଲେଖିପାରିବ। ମନେ ରଖ, ସବୁ ସୂତ୍ର ପଦ୍ଧତିର ସେଟ୍କୁ ତୁମେ ତାଲିକା ଲେଖିପାରିବନି, କିନ୍ତୁ ସବୁ ତାଲିକା ପଦ୍ଧତିର ସେଟ୍କୁ ତୁମେ ସୂତ୍ର ପଦ୍ଧତି ଲେଖିପାରିବ, ଏତିକି ମନେ ରଖିଥାଅ। ତାପରେ ଦେଖ କ'ଣ ଆସିଲା। ଯଦି ତୁମକୁ କୁହାଯିବ ଗଣନ ସଂଖ୍ୟା ସେଟ୍କୁ ତାଲିକାରେ ଲେଖ, ତାହେଲେ ତୁମେ କ'ଣ ଲେଖୁଛ? ତାହେଲେ ପ୍ରଥମେ ଏମିତି ଲେଖୁଛ 1 2 3 ଡଟ୍ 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 ଦେଇ ଯାଉଛ ନା। ତାକୁ ସୂତ୍ର ଲେଖିଲେ କ'ଣ ଲେଖିବ? ଡାଇରେକ୍ଟ ଲେଖିଦେବ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ବାସ୍, ମାତ୍ର ଏତିକି, ଆଉ କିଛି ନାହିଁ। ମନେକର ପୂର୍ଣ୍ଣ ସଂଖ୍ୟାର ସେଟ୍ ଲେଖିବ ବୋଲେ କ'ଣ ଲେଖିବ? ଏକ୍ସ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ବାସ୍ ଏତିକି। ଏମାନେ ହେଉଛନ୍ତି କ'ଣ ଗୋଟେ ଗୋଟେ ସୂତ୍ର ପଦ୍ଧତି, ବହୁତ ସହଜ ସୂତ୍ର ପଦ୍ଧତିଟା। ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ ଦିଆହେଲା ଏଠି 2 4 6 8। ଆକୁ ସୂତ୍ର ପଦ୍ଧତି ଲେଖିଲେ କ'ଣ ଲେଖିବ ତମେ ନା X such that X is equal to 2n। କାହିଁକି 2n ଲେଖାଲା? ଏମାନେ ସବୁ ଯୁଗ୍ମ ସଂଖ୍ୟା ବା ଦୁଇର ଗୁଣିତକ ଗୁଡ଼ିକ, 2 1 2, 2 ଦୁଗୁଣେ 4, 2 3 6, 2 ଚଉକ 8 ନା, ତେଣୁ 2n କରାଗଲା। ତ ତିନିର ଗୁଣିତକ ଥାନ୍ତା, ତାହେଲେ ତମେ ସେଠି କ'ଣ 3n କରିଥାନ୍ତ। ଆଉ ଏନ୍ କ'ଣ? ଏନ୍ ହେଉଛି ବିଲଙ୍ଗସ୍ ଟୁ ଏନ୍, ତାମାନେ ଏନ୍ ଗୋଟେ ଗଣନ ସଂଖ୍ୟା। ଏମିତି ବଢ଼ି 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 ଯିବ, ଗୋଟେ ଶେଷ ନାହିଁ, ସେଥିପାଇଁ ଆମେ ଏମିତି କରିଦେବା। ତାପରେ ଦେଖ ସେ କ'ଣ କହିଛି ନା ଗୋଟେ ସୂତ୍ର ପଦ୍ଧତି, ତାକୁ ଆମେ ତାଲିକାରେ ପରିଣତ କରିବା। ସୂତ୍ର ପଦ୍ଧତିରେ କ'ଣ ଦେଇଛି କି ବି ସେଟ୍ ଦେଲା X that X is equal to 2n, ତାମାନେ ଦୁଇର ଗୁଣିତକ ଗୁଡ଼ିକ, ଏନ୍ ଗୋଟେ ଗଣନ ସଂଖ୍ୟା, ଏନ୍ ବିଲଙ୍ଗସ୍ ଟୁ ଏନ୍, ତାମାନେ କ'ଣ? ଏନ୍ ଗଣନ ସଂଖ୍ୟା।
ଆଉ n less than equal to 5, ଅର୍ଥାତ୍ ଏନ୍ର ମୂଲ୍ୟଟା less than equal to 5। ତାମାନେ ଏନ୍ କେତେ ହେଇଯିବ? 1, 2, 3, 4 ଆଉ 5। ହେଲେ ଏକ୍ସର ମୂଲ୍ୟ 2 ଏନ୍, ତାମାନେ ଆମେ କ'ଣ ଲେଖିବା? 2 ଏନ୍ ଲେଖିବା ଆମେ, ହେଲା। ଯଦି ଏନ୍ ଜାଗାରେ ଆମେ 1 ପକାଇବା, ତାହେଲେ 2 1 2 ହେଇଯିବ। ଏନ୍ ଜାଗାରେ 2 ପକାଇଲେ 2 ଦୁଗୁଣେ 4। ଏନ୍ ଜାଗାରେ 3 ପକାଇଲେ 2 ତିରିକି 6। ଏନ୍ ଜାଗାରେ 4 ପକାଇଲେ 2 ଚଉକୁ 8। ଏନ୍ ଜାଗାରେ 5 ପକାଇଲେ 2 ପଞ୍ଚା 10। ତ ଇଏ ହେଉଛି କ'ଣ ଆମର ସେଟ୍, ହେଲା। ଇଏ ଅଛି ଆମର କ'ଣ? ବି ସେଟ୍, ବୁଝିଲ? ତାକୁ ଏଇଟା ସୂତ୍ର ଏମିତି ଥିଲା, ତାଲିକାରେ ଏମିତି କରିଦେଲେ। ଯଦି ସେ କ'ଣ ଦେଇଥାନ୍ତା, ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 କହିଥାନ୍ତା, ତାହେଲେ ତମେ କ'ଣ ଏନ୍ର ମୂଲ୍ୟ ଗୋଟେ 6 ମଧ୍ୟ ପକାଇଥାନ୍ତ। 6 ପକାଇଲେ 2 ଛକ 12, ତେଣୁ ଗୋଟେ 12 ମଧ୍ୟ କରି କମା ଦେଇଥାନ୍ତେ, ଏମିତି ହେଇଥାନ୍ତା। ଆଉ ସବୁ ସହଜ ହେଲା। ତୁମେ ଯଦି ପ୍ରାକ୍ଟିସ୍ କରି କରି ଯିବ, ସବୁ ବୁଝା ପଡ଼ିଯିବ। ଏବେ ହୁଏତ କିଛି ପିଲାକୁ ବୁଝା ପଡ଼ୁନଥିବ କିଛି କିଛି ଜିନିଷ, କିନ୍ତୁ ପ୍ରାକ୍ଟିସ୍ କରିବ ନା ଏ ପ୍ରକାର ସବୁ ଗଣିତ ଗୁଡ଼ିକ, ଆରାମସେ ସବୁ ବୁଝା ପଡ଼ିଯିବ। ଠିକ୍ ଅଛି, ଚାଲ। ତାପରେ ନେକ୍ସଟ ଆସିଲା ଆମର ତୁମ ପାଇଁ କାମ। ତୁମ ପାଇଁ କାମ କ'ଣ କହୁଛି? ତାଲିକା ପଥି ଲେଖିପାରିବ କି? ଏନ୍ ସେଟ୍କୁ ତାଲିକାରେ ଆମେ ଲେଖିପାରିବା, ଜେଡ଼୍କୁ ଲେଖିପାରିବା, ବଟ୍ ଡଟ୍ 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 ଦେଇକି ଲେଖାଯାଏ ତାକୁ। ଏନ୍ ଜେଡ଼୍ କ୍ୟୁ ସେଗୁଡ଼ିକ ସେଟ୍ ଗୁଡ଼ିକ ସସୀମ ନା ଅସୀମ? ଏମାନେ ସବୁ ଅସୀମ ସେଟ୍। ଉପରୋକ୍ତ ସେଟ୍ ମାନଙ୍କ ମଧ୍ୟରୁ ଏପରି ଏକ ସେଟ୍କୁ ବାଛ ଯାହାକୁ ଉଭୟ ପଥରେ ଲେଖାଯାଇପାରିବ। ଉଭୟ ପଥରେ ଲେଖାଯାଇପାରିବ କେଉଁ ସେଟ୍ରୁ? ସବୁ ଜାଗା ଆମେ ଲେଖିପାରିବା, ହେଲା। ସୂତ୍ର ଲେଖିପାରିବା, ତାଲିକା ବି ଲେଖିପାରିବା। ଚାଲ ଆଗକୁ ବଢ଼ିବା। ଉଦାହରଣ 1, ତାଲିକା ପଥରେ ପ୍ରକାଶିତ ନିମ୍ନଲିଖିତ ସେଟ୍ ଗୁଡ଼ିକ ସୂତ୍ର ପଥରେ ଲେଖ। ଯେ ତାଲିକାରେ ଅଛି ତାକୁ ଆମେ ସୂତ୍ର ଲେଖିବା। ତ ଏ ଉଦାହରଣ ଠାରୁ ଆରମ୍ଭ କରି ବାକି ଯେଉଁ ଯାହା ବି କିଛି ଅଛି ନା, ସେଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା, ହେଲା। ଏଇଟା ଥିଲା ତୁମ ପାର୍ଟ 1। ପାର୍ଟ 1କୁ ଆମେ ଏତିକିରେ ଶେଷ କରିବା। ପୁଣି ପାର୍ଟ 2ରେ ଆମେ ଅବଶିଷ୍ଟ ଅଂଶ ପଢ଼ିବା, ପୁରା ଆମ ପ୍ରଥମ ପାଠଟାକୁ ସାରିଦେବା, ବୁଝିଲ? ଚାଲ, ଭିଡ଼ିଓକୁ ଆଜି ଏତିକିରେ ସମାପ୍ତ କରିବା। ଉଦାହରଣ 1ରୁ ଆମେ ଆରମ୍ଭ କରିବା ପାର୍ଟ 2ରେ। ଭିଡ଼ିଓ ସମାପ୍ତ କରିବା ଏବେ। ପୁଣି ଥରେ ମିଶିବା ଆମେ ଆସନ୍ତାକାଲି ଠିକ୍ ସନ୍ଧ୍ୟା 6ଟା ବେଳେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଜଏନ୍ କରିନେବ। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 8, ତାହେଲେ ବି ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଚାଲ, କ୍ଲାସ୍କୁ ଏତିକିରେ ଶେଷ କରିବା। ଧନ୍ୟବାଦ।